ପଶ୍ଚିମବଙ୍ଗରେ ବିଜେପିର ବବରସେର୍। ପୁରା ଦିଦିଙ୍କୁ ହରଡ଼ଘଣାରେ ପକାଉଥିବା ନେତା ଶୁଭେନ୍ଦୁ ଅଧିକାରୀ। ନିର୍ବାଚନରେ ଏକମାତ୍ର ନେତା ଶୁଭେନ୍ଦୁ ଅଧିକାରୀ, ଯିଏ ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀଙ୍କୁ ନନ୍ଦୀଗ୍ରାମରୁ ଅମାନତ ହରାଇଥିଲେ। ପୁରା ବଙ୍ଗରେ ଆଧିପତ୍ୟ ଜାହିର କରିଥିବା କହୁଥିବା ମମତା ବି ଜବରଦସ୍ତ ହାରିଥିଲେ। ଏଥର ମଧ୍ୟ ସମାନ ସିଟ୍, ସମାନ ପ୍ରାର୍ଥୀ। ଦିଦିଙ୍କ ବିପକ୍ଷରେ ପ୍ରାର୍ଥୀ ଶୁଭେନ୍ଦୁ ଅଧିକାରୀ ନାମାଙ୍କନ ଭରିଛନ୍ତି, ଯାହାଙ୍କ ଗୋଟି ଚାଳନାରେ ନନ୍ଦୀଗ୍ରାମରେ ବିଜେପି ବିଜୟ ଧ୍ୱଜା ଉଡ଼ାଇଥିଲା, ଯାହାଙ୍କ ଅଙ୍କରେ ଦିଦି ଚିତପଟଙ୍ଗ ମାରିଥିଲେ, ସେଇ ନେତା ପୁଣି ଥରେ ସାଜିଛନ୍ତି ଶୁଭେନ୍ଦୁଙ୍କ ରଥର ସାରଥୀ। ନିର୍ବାଚନର ଚାଣକ୍ୟ, ଓଡ଼ିଆ ପୁଅ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସମାନ ଢଙ୍ଗରେ, ସମାନ ଆଭିମୁଖ୍ୟରେ ଏଥର ମଧ୍ୟ ଟାର୍ଗେଟ କରିଛନ୍ତି ଧର୍ମେନ୍ଦ୍ର। ବିଜେପି ନେତା ଶୁଭେନ୍ଦୁ ଅଧିକାରୀ ଚଳିତ ନିର୍ବାଚନରେ ଭବାନୀପୁର ଆଉ ନନ୍ଦୀଗ୍ରାମ ଉଭୟ ଆସନରୁ ପ୍ରାର୍ଥୀ ହୋଇଛନ୍ତି। ପୂର୍ବଥର ଗୋଟିଏ ଆସନରେ ଲଢ଼ି ଦିଦିଙ୍କୁ ପରାସ୍ତ କରିଥିବା ବେଳେ ଏଥର ଦୁଇ ଦୁଇଟି ଆସନରୁ ବିଜୟୀ ହେବାର ଆଶା ରଖିଛନ୍ତି। ଏମିତିକି ଆଗାମୀ ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ କୋଲକାତାର ଭବାନୀପୁର ବିଧାନସଭା ନିର୍ବାଚନ ମଣ୍ଡଳୀର ମମତା ବାନାର୍ଜୀଙ୍କୁ 25,000ରୁ ଅଧିକ ଭୋଟରେ ହରାଇବେ ବୋଲି ଦୃଢ଼ୋକ୍ତି ବାଢ଼ିଛନ୍ତି ଶୁଭେନ୍ଦୁ। କହିଛନ୍ତି ଯେ ମୁଁ ସ୍ଥାନୀୟ ଭୋଟରଙ୍କ ସହ କଥା ହୋଇଛି, ସେମାନଙ୍କ ସହ ବିଚାର କରିଛି, ବୁଝିଛି। ମମତା ବାନାର୍ଜୀଙ୍କ ପାଖରେ କୌଣସି ପ୍ରସଙ୍ଗ ନାହିଁ। ମୁଁ ତାଙ୍କୁ ଦ୍ୱିତୀୟବାର ପରାସ୍ତ କରିବି ବୋଲି ଏ ଦୃଢ଼ୋକ୍ତି ବାଢ଼ିଛନ୍ତି ଶୁଭେନ୍ଦୁ ଅଧିକାରୀ। ଭବାନୀପୁର ନିର୍ବାଚନ ମଣ୍ଡଳୀ ତୃଣମୂଳ କଂଗ୍ରେସ ଦ୍ୱାରା ନିୟନ୍ତ୍ରିତ ଦକ୍ଷିଣ କୋଲକାତା ଲୋକସଭା ଆସନର ଗୋଟିଏ ପାର୍ଟ ବା ଅଂଶ। ଏଥିରେ କୋଲକାତା ନଗର ନିଗମର 8ଟି ୱାର୍ଡ ସାମିଲ ରହିଛି। ଏଣୁ ନିର୍ବାଚନକୁ ଆଖିରେ ରଖି ଶୁଭେନ୍ଦୁ ଚକ୍ରେବେରିଆ ଅଞ୍ଚଳରୁ ନିଜର ନିର୍ବାଚନ ଅଭିଯାନ ଆରମ୍ଭ କରିଛନ୍ତି। କିନ୍ତୁ ଏଥର ନନ୍ଦୀଗ୍ରାମରେ ପ୍ରାର୍ଥୀ ହୋଇନାହାନ୍ତି ମମତା ବାନାର୍ଜୀ, ବରଂ ପବିତ୍ରା କରାଙ୍କୁ ପ୍ରାର୍ଥୀ କରିଛି ଟିଏମସି। ସୋମବାର କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ଉପସ୍ଥିତିରେ ଶୁଭେନ୍ଦୁ ଅଧିକାରୀ ନନ୍ଦୀଗ୍ରାମରୁ ନାମାଙ୍କନ ପତ୍ର ଦାଖଲ କରିଛନ୍ତି। ଏଥିସହ ଭବାନୀପୁରରୁ ମଧ୍ୟ ଲଢ଼ିବେ ବୋଲି ଶୁଭେନ୍ଦୁ କହିଛନ୍ତି। ଗତ 2021 ବିଧାନସଭା ନିର୍ବାଚନରେ ନନ୍ଦୀଗ୍ରାମ ଆସନରେ ମମତା ଶୁଭେନ୍ଦୁଙ୍କ ମଧ୍ୟରେ କଡ଼ା ଟକ୍କର ଦେଖିବାକୁ ମିଳିଥିଲା। ଆଉ ନିଜ ପାରମ୍ପରିକ ଗଡ଼ ଛାଡ଼ି ନନ୍ଦୀଗ୍ରାମରେ ଲଢ଼ିବା ମମତାଙ୍କୁ ଭାରି ପଡ଼ିଥିଲା। 1956 ଖଣ୍ଡ ଭୋଟରେ ମମତା ବାନାର୍ଜୀଙ୍କୁ ପରାସ୍ତ କରି ବିଜୟ ଧ୍ୱଜା ଉଡ଼ାଇଥିଲେ ଶୁଭେନ୍ଦୁ। ହଳଦିଆରେ ବିଶାଳ ଶୋଭାଯାତ୍ରା ସହ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ଆଜି ରଣହୁଙ୍କାର ଦେଇଛି ବିଜେପି। ବଙ୍ଗାଳରୁ ମମତା ସରକାରଙ୍କୁ ବିଦା କରିବାକୁ ଜନତାଙ୍କ ସମର୍ଥନ ଲୋଡ଼ିଛି ବିଜେପି। ପଶ୍ଚିମବଙ୍ଗର ବରିଷ୍ଠ ବିଜେପି ନେତା ତଥା ବିରୋଧୀ ଦଳ ନେତା ଯାହାଙ୍କୁ କୁହାଯାଉଛି ଶୁଭେନ୍ଦୁ, ନାମାଙ୍କନ ପୂର୍ବରୁ ତାଙ୍କୁ ଦେଖିବାକୁ ମିଳିଥିଲା ଗୋଟିଏ ବିଶାଳ ପଟୁଆରରେ ଆସୁଥିଲେ। ହଜାର ହଜାର ସମର୍ଥକ ଏଥିରେ ସାମିଲ ହୋଇଥିଲେ ଆଉ ଜନସଭାକୁ ଉଦ୍ବୋଧନ ଦେଇଥିଲେ କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏକଥା କହିଥିଲେ ଯେ ନନ୍ଦୀଗ୍ରାମର ପବିତ୍ର ଭୂମି ସଂଘର୍ଷ, ସଂକଳ୍ପ ଆଉ ପରିବର୍ତ୍ତନର ପ୍ରତୀକ। ଶିକ୍ଷା କ୍ଷେତ୍ରରେ ଦୁର୍ନୀତି ଯୋଗୁଁ ପଶ୍ଚିମବଙ୍ଗର ଟିଏମସି ସରକାରକୁ ଟାର୍ଗେଟ କରିଥିଲେ ଧର୍ମେନ୍ଦ୍ର। 2022ରେ ଶିକ୍ଷକ ନିଯୁକ୍ତିରେ ସୀମା ଟପିଥିବା ଅଭିଯୋଗ ଆସିଥିଲା। ସିବିଆଇ ଆଉ ଇଡି ପକ୍ଷରୁ ତଦନ୍ତ କରାଯାଇଥିଲା। ତତ୍କାଳୀନ ଶିକ୍ଷାମନ୍ତ୍ରୀ ପାର୍ଥ ଚାଟାର୍ଜୀଙ୍କ ସହ ଟିଏମସିର 20 ଜଣ ନେତାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ସ୍ଥିତି ଏମିତି ହୋଇଥିଲା ଯେ 26,000 ଶିକ୍ଷକଙ୍କ ନିଯୁକ୍ତି ବାତିଲ କରିବାକୁ ପଡ଼ିଥିଲା। ଶିକ୍ଷକ ନିଯୁକ୍ତିରେ 600 କୋଟିରୁ ଅଧିକ ଟଙ୍କାର କାରବାର ହୋଇଥିବା ସଙ୍ଗୀନ ଅଭିଯୋଗ ଆସିଥିଲା। ଆଉ ପଶ୍ଚିମବଙ୍ଗର 294ଟି ବିଧାନସଭା ଆସନ ପାଇଁ ଏପ୍ରିଲ 23, 29ରେ ଦୁଇଟି ନିର୍ବାଚନ ପର୍ଯ୍ୟାୟ ଥିବାବେଳେ ମେ 4ରେ ଗଣତି ରହିଛି। ହେଲେ ଦିଦିଙ୍କ ବଙ୍ଗଳାରେ କିଛି ଘଟିବାକୁ ଯାଉଛି। ଆଗରୁ ନନ୍ଦୀଗ୍ରାମ ଥିବାବେଳେ ଏବେ ସମ୍ପୂର୍ଣ୍ଣ ବେଙ୍ଗଲ ହେଉଛି ବିଜେପି ଟାର୍ଗେଟରେ। 2016 ମସିହା ନିର୍ବାଚନରେ ମଧ୍ୟ ସେହି ଆସନରୁ ବିଜୟୀ ହୋଇଥିଲେ। ସେ ନନ୍ଦୀଗ୍ରାମରୁ ବିଜୟୀ ଶୁଭେନ୍ଦୁ ଅଧିକାରୀଙ୍କୁ ମନ୍ତ୍ରିମଣ୍ଡଳରେ ମନ୍ତ୍ରୀ କରିଥିଲେ। ତେବେ ଶୁଭେନ୍ଦୁ ଅଧିକାରୀ କିନ୍ତୁ 2021 ନିର୍ବାଚନରେ ଟିଏମସି ଛାଡ଼ି ବିଜେପିରେ ସାମିଲ ହୋଇଯାଇଥିଲେ। ଆଉ ମମତା ବାନାର୍ଜୀ ଅଧିକାରୀଙ୍କୁ ତାଙ୍କ ଘରୋଇ ଆସନରେ ଚ୍ୟାଲେଞ୍ଜ କରିଥିଲେ, ଯାହା ଦିଦିଙ୍କୁ ଟେନସନରେ ପକାଇ ଦେଇଛି। କାରଣ ନନ୍ଦୀଗ୍ରାମରେ ହାରିଥିବା ଦିଦି ଏଥର ଭବାନୀପୁରରୁ ହାରିବାକୁ ମଧ୍ୟ ଯାଉଛନ୍ତି। ରହୁଛି, ନମସ୍କାର।